ଆଜି ଏ ପବିତ୍ର ଦିବସରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମଞ୍ଚାସୀନ ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା, ମାନ୍ୟବର ଉପାଧ୍ୟକ୍ଷ ରାଜ୍ୟ ଯୋଜନା ବୋର୍ଡ଼, ମାନ୍ୟବର ମନ୍ତ୍ରୀ ବିଦ୍ୟୁତ ବୈଦ୍ୟୁତିକ ସୂଚନା କ୍ରୀଡ଼ା ଓ ଯୁବ ବ୍ୟାପାର ଏବଂ ସଂସଦ ପୁରୀ, ମାନ୍ୟବର ବିଧାୟକ ବ୍ରହ୍ମଗିରି ଏବଂ ଆମ ସାଙ୍ଗରେ ଯେ ସରକାରଙ୍କ ନବୀନ ବାବୁଙ୍କ ସବୁ ସ୍ୱପ୍ନକୁ ସାକାର କରିବାରେ ଉଦ୍ୟୋଗ ରହିଛନ୍ତି 5T secretary, press, electronics media. ଆଜି ଏ ପବିତ୍ର ଦିବସରେ ଏହା ଏକ ମହାନ ପର୍ବ। ଆଜି ଏହି ଜଗା ଶରଧା ବାଳିର ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ହେଇଛନ୍ତି ଏବଂ ଶରଧା ବାଳିର ଇତିହାସ କହେ, ରାଣୀ ଶରଦା ଦେବୀ ଜଗନ୍ନାଥ ଗୁଣ୍ଡିଚା ଯାତ୍ରାରେ ଅସୁବିଧା କରୁଥିବାର ନଦୀରେ ବାଲି ପୋତି ଗୁଣ୍ଡିଚା ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରକୁ ଯୋଡ଼ି ବହୁତ ସେବା କରିଥିଲେ। ଯେଉଁଠି ପ୍ରଭୁ ଚୈତନ୍ୟ, ଭକ୍ତ ସାଳବେଗ, ସନ୍ଥ ଭୀମଭୋଇ, ଦାସିଆ ବାଉରୀ ଆଦିଙ୍କର ମଉଡ଼ମଣି, ଠିକ୍ ସେଇଭଳି ଆଜି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ଜନତାଙ୍କ ପାଇଁ ଏକ ପବିତ୍ର ଶରଧା ବାଲିରୁ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସେବା ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ମାନ୍ୟବର ସଂସଦ କହୁଥିଲେ ଯେ ଯାହା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଚିନ୍ତା କରୁଛନ୍ତି, ତାହା ସାରା ଭାରତବର୍ଷରେ ତାର ପରଦିନ ସେମାନେ ଚିନ୍ତା କରନ୍ତି। ମୁଁ କହିଦେବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ? ଯେଉଁ ପ୍ରଭୁ ଜଗନ୍ନାଥ ଯେ ଜଗତର ନାଥ, ତାଙ୍କର ପରମ ଭକ୍ତ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେ ଜଗତର ନାଥର ଭକ୍ତ, ସେ ଯଦି ମାନବ ସମାଜର ଚିନ୍ତା ନ କରିବ ଏବଂ ସେ ହିଁ କେବଳ ମାନବ ସମାଜର ଚିନ୍ତା କରିବ, ଏଥିରେ କୌଣସି ଅତ୍ୟୁକ୍ତ ନାହିଁ। ପୁରାଣ ଇତିହାସ କହେ, ବେଦା ବେଦାନ୍ତରେ ସେବା ଧର୍ମ ପରମ ଗହନ ଯୋଗିନ ଆପି ଅଜ୍ଞମ, ଅର୍ଥାତ୍ ସେବା କରିବା ଏକ ମହାନ କାର୍ଯ୍ୟ, ଯାହାକୁ ମୁନି ଋଷି ମଧ୍ୟ ବର୍ଷ ବର୍ଷ ଧରି ତପସ୍ୟା କଲେ ବୁଝିପାରନ୍ତି ନାହିଁ। ମୁନି ଋଷିମାନେ ମଧ୍ୟ ତପସ୍ୟା କଲେ ମାନବ ସେବା କ'ଣ ତାହା ବୁଝିପାରନ୍ତି ନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ପରମ ଭକ୍ତ ଜଗନ୍ନାଥଙ୍କର ଯେ ମାନବ ସେବାକୁ ବୁଝିଛନ୍ତି। ଆଜି କିଛି ଜଣ କହୁଥିଲେ ଯେ କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ କଥା। ମୁଁ ଯାଇଥିଲି ଗଜପତି ଜିଲ୍ଲାର ମୋହନା ବ୍ଲକ, ମା ମାନଙ୍କର ଯେଉଁ ନୃତ୍ୟ, ଆଦିବାସୀ ମା ମାନଙ୍କର ପଚାରୁଥିଲେ, ବାବୁ ଏ କିଏ କରିଛି 10 ଲକ୍ଷ ଟଙ୍କା? ଆଉ କେହି କରିପାରିବେ ନାହିଁ, କେବଳ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ କରିପାରିବେ। ତେଣୁ ମୋର କହିବା କଥା ଯେ ଯେଉଁଠି ପାରଳାଖେମୁଣ୍ଡିର ମୋହନା ବ୍ଲକର ମା ମାନେ ଆଶୀର୍ବାଦ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏବଂ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ କହୁଛନ୍ତି ଯେ ଏ ହେଉଛି ମାନବ ସମାଜର ଏକ ଶ୍ରେଷ୍ଠ ସେବା, ତେଣୁ ଆଜି ପୁଣି ସେ ଆୟୁଷ୍ମାନ ଭାରତ ଅମକା ଇଏ ଏସବୁ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ଆସନ୍ତୁ ସମସ୍ତେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା। ଆଜି ଯାହାଙ୍କୁ କୋରାପୁଟରୁ ନେଇ ଝାରସୁଗୁଡ଼ା, ସମ୍ବଲପୁରରୁ ନେଇ ବରଗଡ଼ ପର୍ଯ୍ୟନ୍ତ, ପୁରୀ ଶରଧାବାଲିରୁ ନେଇ କୋରାପୁଟ, ମାଲକାନଗିରି ସମସ୍ତ ଆଦିବାସୀ ବହୁଳ ଅଞ୍ଚଳରେ ଯାହାକୁ ମା ମାନେ ଆଶୀର୍ବାଦ ଦେଇଛନ୍ତି, ଆମେ ସମସ୍ତେ ଆଜି ଏ ପବିତ୍ର ନବରାତ୍ରରେ ପ୍ରଭୁ ଜଗନ୍ନାଥ ଯେ ହେଉଛନ୍ତି ଯେ ବନମାଳୀ ସେ ହିଁ କାଳୀ, ତେଣୁ ଏହି ପ୍ରଭୁ ଜଗନ୍ନାଥ ହିଁ ଦକ୍ଷିଣ କାଳୀ। ଆଜି ନବରାତ୍ରର ପ୍ରଥମ ଦିନ, ତେଣୁ ସମସ୍ତେ ଆସି ପ୍ରାର୍ଥନା କରିବା ଏଭଳି ମୁଖ୍ୟମନ୍ତ୍ରୀ ରହନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାବାସୀର ପ୍ରାଣର କଥା, ଯିଏକି ମା ମାନଙ୍କର କଥା, ଯିଏକି ଗରିବର କଥା, ଯିଏକି ମାନବ ସମାଜର କଥା ବୁଝିବେ। ଏବଂ ମୁଁ କହୁଛି ଏବଂ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସମସ୍ତ ଜନସାଧାରଣରୁ, ପ୍ରଭୁ ଜଗନ୍ନାଥ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ଆମକୁ ଆଗେଇ ନିଅନ୍ତୁ ଏବଂ ଓଡ଼ିଶାବାସୀକୁ ସବୁବେଳେ ବିପର୍ଯ୍ୟୟରୁ ନେଇ କରୋନା ପର୍ଯ୍ୟନ୍ତ ରକ୍ଷା କରି ଆସନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।